ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆଜି ଆସିଛୁ ଆମ ଗାଁର ଗୋଟେ ଖଣି ଅଛି, ସେଇଠି ଆଜି ଆମେ ଗାଧେଇବୁ। କେତେ ସୁନ୍ଦର ଜାଗା, ଆସନ୍ତୁ ଯିବା। ଦେଖନ୍ତୁ, ଏବେ ଆମେ ତ ସବୁ ଡ୍ରେସ୍ ସଫା କରୁଛୁ। ସଫା କରିସାରିଲା ପରେ ଏବେ ଗାଧେଇବୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ବଢ଼ିଆ ଜାଗା। ସାଇଡ଼ରେ ଜଙ୍ଗଲ ଅଛି, ପକ୍ଷୀମାନଙ୍କର ଶବ୍ଦ ବି ଶୁଣିବାକୁ ମିଳୁଛି। ପୁରା ଶାନ୍ତ ପରିବେଶ, ମାଇଣ୍ଡ ଫ୍ରେଶ୍ ଲାଗେ ଏଠିକି ଆସିଲେ। ଆମେ ଯେତେବେଳେ ସମୟ ମିଳେ, ସବୁବେଳେ ତ ନୁହେଁ, ଯେତେବେଳେ ସମୟ ମିଳେ ଆମେ ଏଠିକି ଆସୁ ସାଙ୍ଗମାନଙ୍କ ସହିତ। ଏଠିକି ଲୋକମାନେ ତ ପ୍ରାୟ ଆସନ୍ତି ଗାଧୋଇବା ପାଇଁ, ବହୁ ମାତ୍ରାରେ ନହେଲେ ବି କିଛି ମାତ୍ରାରେ ଲୋକ ଆସନ୍ତି। ଶାନ୍ତ ପରିବେଶ, ବେଶୀ ଗହଳି ନାହିଁ, ଭଲ ଜାଗା। ଦେଖନ୍ତୁ, ବର୍ଷା ବି ଆସିଲାଣି। ଏବେ ଆମେ ଭାବିଛୁ ଜଲ୍ଦି ଗାଧେଇକି ପଳେଇବୁ। ବର୍ଷା ସହିତ ଘଡ଼ଘଡ଼ି ମାରିବାର ସମ୍ଭାବନା ବି ରହୁଛି ନା, ତେଣୁ ଜଲ୍ଦି ଆମେ ଗାଧେଇକି ପଳେଇବୁ। ବାଡ଼ଟା ସେଠି ଅଛି ନା ସେ ମୁଣ୍ଡେ? ଏ ବାଟ ସେଠି ଅଛି। କ'ଣ ମନେ ପଡ଼ୁନି?
ପାଣିରେ ଜଣା ପଡୁନି।
ନାଇଁ, ପ୍ରକୃତରେ ଆମେ ସବୁବେଳେ ଆସୁ ନା।
ଡେଇଁ ପଡ଼ିବୁ ଏକାଥରେ, ହାଡ଼ ଭାଙ୍ଗିଯିବ।
ଭାଇ, ସେଠି କେତେ ଖାଲ?
ପ୍ରବଳ ଖାଲ।
ଟିକେ ଟିକେ ହାତଟା ଟିକେ ଭିତରକୁ ଦେଇକି ଦେଖୁନ କେତେ ବାଟ ଯାଉଛି। ବହୁତ ଖାଲ ସେଠି ହେଇଛି।
ହାତ ଗୋଡ଼ କିଛି ପାଉନି।
ଯାହା ବି ହେଲେ ଏଠି ଦୁଇ ମଣିଷ ଭଳିଆ ଖାଲ ହବ।
ପ୍ରବଳ ଖାଲ, ବର୍ଷା ହେଇକି ପାଣି ପୁରା ପୁରା ଫିଲ୍ଡ ଭିତର ପାଣି ପୁରା ଥଣ୍ଡା।
ନାଇଁ, ଏଠା ପାଣି ବି ଏକରେ ଖରା ଦିନେ ବି ରହେ, ଖରା ଦିନେ ବି ପାଣି ରହେ।
ଟ୍ୟାପ୍ ପାଣିରେ ଗାଧୁଆ ଯୋଉ ମଜା।
ଯେତେ ଯାହା କୁହ, ବାଥରୁମରେ ଗାଧେଇବା ଗୋଟେ ଅଲଗା, ନଳ ମାନେ ଆମର ଯେଉଁ ଗାଁରେ ଯେଉଁ ନଳକୂଅ ଅଛି ସେଥିରେ ଗାଧୋଇବା ଅଲଗା,
ଖୋଲା ପରିବେଶ।
ବୁଡ଼ା ପାଣି।
କିନ୍ତୁ ପୋଖରୀ ହଉ, ନଈ ହଉ କିମ୍ବା ଏସବୁ ଖଣି ହଉ, ଗାଧେଇବାଟା ଅଲଗା। ଆମେ ତ ପ୍ରାୟ ସବୁବେଳେ ଏଠିକି ଆସିପାରୁନୁ, କାରଣ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରୁହନ୍ତି। ଆଜି ଟିକେ ଛୁଟିରେ ସମସ୍ତେ ଆସିଥିବା ଯୋଗୁଁ, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ସକାଶେ ଆଜି ଘରେ ବସିବା ପାଇଁ ସମସ୍ତେ କହିଲେ ଚାଲ ଯିବା ଖଣିରେ ଗାଧୋଇକି ବସି ଉଠିକି ଆସିବା, ଟାଇମ୍ ପାସ୍ କରିକି। ଆଉ ଇଏ ଆମର ଭାଇ ଆମର ଖାଲି ବ୍ୟସ୍ତରେ ଅଛନ୍ତି, ଏଠି ଖାଲି କାଚି ପକାଉଛନ୍ତି ପ୍ୟାଣ୍ଟ ସାର୍ଟ ଗୁଡ଼ାକୁ। ଭାଇ, ସେତିକି ଥାଉ, ନହେଲେ ଧଳା ସାର୍ଟ କଳା ହେଇଯିବ। ବର୍ଷା ଆସିଲାଣି, ଗୋଟେ ବଜ୍ରପାତ ମାରିବ, ଆରେ ନେଉଟିକି ପଡ଼ିବ ପାଣିରେ।
ଗାଧେଇକି
ଆସ ଗାଧୋଇବା। ହାଏ। କାଲିଆ।
ହେଇଯିବ, ପୁଣି ଶୁଖେଇ ଦେବ।
ବଢ଼ିଆ ଲାଗୁଛି।
ହାଏ ଫ୍ରେଣ୍ଡସ୍।
ଥଣ୍ଡା ଥଣ୍ଡା ପାଣିରେ ଗାଧୁଆ।
ଦେଖ ଦେଖ, ସେଠି ଦେଖ, ମାଛ ମାରୁଛି ଖାଲି ଲାଗି ଦେଖ।
ସେପଟେ।
ନାଇଁ ନାଇଁ, ସେ ଫାସ ବସେଇଛି ଜଙ୍ଗଲରେ।
ମାଛ ମାଛ ଫାସ ଫାସ।
ହାତରେ କଣ ପଡ଼ିବ ବଗ?
ନା ନା। ସେ ପଥର ଟିକେ ଯିବା ମଝିରେ, ଚାଲ ସେଠି ଚାଲ।
ସେଠି ଗଲେ ହୁଅନ୍ତା ଯେ ଜଣେ ଏ ଜାଣି ହଉନି ସେଟା କୋଉଠି ଅଛି।
ରହିକି ଯିବା। ମୁଁ ଜାଣିଛି ସେଠି ବା।
ପ୍ରବଳ ପାଣି।
ହାଏ, ଏଠି ଠିଆ ହେଇ ହଉନି।
ବହୁତ ଖାଲ ଅଛି।
ବହୁତ ଖାଲ, ଖାଲି ପହଁରି ପହଁରି ବୁଲିବାକୁ ପଡୁଛି। ଯାହା ହେଲେ ଦୁଇ ମଣିଷ ପାଣି ହବ ନା ବେଶୀ ହବ।
ପାଣି ପ୍ରବଳ।
ବହୁତ ଖାଲ।
ବର୍ଷା ହେଇକି ପୁରା ପାଣି ଫୁଲ।
ପାଣି ଭଲ ଫ୍ରେଶ୍ ଅଛି, ପାଣି ଫ୍ରେଶ୍ ଅଛି।
ପୁରା ଥଣ୍ଡା।
ସାବୁନ ଲଗାଉନ।
ଲଗା।
ଲଗେଇ ଟିକେ ଘଷ। ଦେଖନ୍ତୁ, ଏବେ ସେଇଠି ଗୋଟେ ବଡ଼ ୱାଲ୍ ଅଛି ଯୋଉଟା ପାଣି ଭିତରେ ବୁଡ଼ି ଯାଇଛି, ସେଟା ଦେଖାଯାଉନି। ଆମେ ବର୍ତ୍ତମାନ ସେଇଠିକି ଯିବୁ।
ବିନା ବ୍ୟାଗ ଯାଉ।
ଜୋସ୍ ଆସୁନି ନା?
ବଡି ଓଜନ ହେଇଗଲା ନା। ଦେଖିକି ଚାଲନ୍ତୁ, ନହେଲେ ଆନାକୋଣ୍ଡା ଥିବ ଭିତରେ। ହାଏ ଫ୍ରେଣ୍ଡ।
ଆଉ କେତେ ବାଟ?
ହାଏ, ହାତ ହଲ। ବର୍ତ୍ତମାନ ଆମେ ଯାଉଛୁ, ଆମକୁ ଟିକେ ଲକ୍ଷ୍ୟ ରଖିଥା। ଏବେ ଗୋଡ଼ ମାରି ମାରି ଚାଲେ। ଏଇ ସେଠି ସେ ୱାଲଟା ସେଇଠି ଛିଡ଼ିଛି। କୋଉଠି କହିଲୁ? ସେଇ କାନ୍ଥ ଯୋଉଠି, ସେଇ ୱାଲଟା ଯୋଉଠି ଖସିନି ଏଇନାଟା ସେଇଠି। ଚାଲ ଚାଲ ଚାଲେ ଚାଲେ। ଆସୁନୁ। ଚାଲେ, ଏଇ ୱାଲଟା ମଝିରେ ଅଛି ବା।
ହେଇଠି ବା, ହେଇଠି ବା।
କୋଉଠି ରେ?
ହେଇଠି ବା।
କୋଉଠି ରେ? ହଁ ରେ, ହେଇଠି।
ଜାଣିଲ, ଡରେଇ ଦବ ଆଉ।
କ୍ୟାମେରା ଟିକେ କ୍ଲିୟର ହେଇଛି। ପହଞ୍ଚିଗଲୁ ବର୍ତ୍ତମାନ ଫାଇନାଲ।
ଆରେ, ଏଠି ୱାଲ ଅଛି ନା ବାଡ଼େଇ ହେଇଗଲେ ୱାଲରେ?
ଗଡ଼ି ପଡ଼ିଗଲେ। ସିଆଡ଼େ ସମାନ ଅଛି ଜାଗା, ଇଆଡ଼େ ଖାବୁ ଖାବୁ।
ପଡ଼ିଗଲା, କ୍ୟାମେରା ଖସି ପଡ଼ିଲା।
ଭିଡ଼ିଓଟା କଣ ହେଇଥିବ ନା?
ଚାଲ ଚାଲ, ପଳେଇବା। ବର୍ତ୍ତମାନ ଆମ କ୍ୟାମେରା ଖସି ପଡ଼ିଲାଣି, ଚାଲ। ଗଛକୁ ଦେଖନ୍ତୁ, ହାତ ମାରିଲେ ମାନେ କେମିତି ଝାଉଁଳି ଯାଉଛି।
ହାଏ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଗାଧୁଆ ସରିଲା, ଏବେ ଆମେ ଘରକୁ ଫେରୁଛୁ। ବହୁତ ମଜାମସ୍ତି ହେଲା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ
ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ହାପି ସୁନାବେଶ।